ଚାଲନ୍ତୁ ଯିବା। ଆଜି ଘରେ ମଟନ ରୋଷେଇ ହେଉଛି। ତ ମଟନ ରୋଷେଇ କିଏ କରୁଛନ୍ତି ଆପଣମାନେ ଜାଣିଲେ ଅବଶ୍ୟ ଆଶ୍ଚର୍ଯ୍ୟ ହେବେନି, କାହିଁକିନା ପୂର୍ବରୁ ଆମର ଭିଡ଼ିଓରେ ଅଛି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଦେଖିବା, ରିତୁ କହିବେ। ରିତୁ, କିଏ ଆଜି ମଟନ କରିବେ?
ଭାଉଜ ଚୁଲିରେ ରୋଷେଇ କରୁଛନ୍ତି।
ଭାଉଜ କରିବେ?
ମଟନ ତରକାରୀ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଟେଷ୍ଟି ହେଉଛି।
ତ ଭାଉଜ ବହୁତ ବଢ଼ିଆ ମଟନ କରନ୍ତି। ତ ଭାଉଜ ଏକୁଟିଆ କରିବେ, ତାଙ୍କ ସହିତ ସାଥ ଦେବେ କିଏ?
ଭାଇ।
ଭାଇ। ତ ଭାଇ ଭାଉଜ ଆଜି ବନେଇବେ ମଟନ। ଆସ କିଏ ଖାଇବ?
ଦି ଜଣଙ୍କ ହାତ ନ ବାଜିଲେ ଏଟା ଟେଷ୍ଟ ହବନି। ଦି ଜଣଙ୍କ ହାତ ନିହାତି ଦରକାର।
ମୁଁ ଗୋଟେ ଗାନା ବୋଲିବା ଭିତରେ ତମେ ଏମିତି, ଆସ କିଏ ଖାଇବ ଆମ ଭାଉଜଙ୍କ ମଟନ ରୋଷେଇ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ ତ କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଅଲଗା ଅଲଗା ସବୁ ଭେରାଇଟିର ଅଛି ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଡେଟା ଏନ୍ଜୟ କେମିତି ହେଉଛି, ସେଇଟା ଆପଣମାନେ ଉପଭୋଗ କରନ୍ତୁ। ଚାଲନ୍ତୁ ଦେଖିବା।
ଆଜି କରେଣ୍ଟ ନାହିଁ ବୋଲିକା ଆମ କଷି ବୋଉ ବାଟୁଛି, ଅଦା ବାଟୁଛି, ରସୁଣ ବଟା ସରିଲାଣି। ଆଜି ବହୁତ ହଇରାଣ ହେବାକୁ ପଡ଼ିଲା ଆଜି, କିନ୍ତୁ ଶିଳ ବଟାଟା ଟେଷ୍ଟ ତ ମଟନଟା ଟେଷ୍ଟ ହେବ। ଏଠି ମ୍ୟାଡ଼ାମ ଆମର କ'ଣ ପିଆଜ ଭାଜୁଛନ୍ତି। ଆଜି ଚୁଲିରେ ପୁରା ହାଲତ ଖରାପ। ମୁହଁ ତ ନୂଆ ବୋହୂ, ମୁହଁ ଦେଖେଇବେନି ଆଉ। କଷି, ଶିଳ ବଟାଟା ଭଲ ଲାଗିବ ନା ନାଇଁ?
ହଁ, ଭଲ ଲାଗିବନି ଆଉ, ଶିଳ ବଟାଟା ଭଲ।
ଆଉ ସେଇଆ, ଆଉ ସେ ଗ୍ରାଇଣ୍ଡିଙ୍ଗ ସେଟା କ'ଣ, ସେ ଟେଷ୍ଟ ନାହିଁ।
ଭଲ, ସେ ପୁରା ଲୁହାଟାକୁ ଖାଇ ନେଇଥାଇ।
ସେଇଆ।
ଲାଇନ ଦ୍ୱାରା।
ଆଜି ଲାଇନ୍ ନଥିବାରୁ ଆମର ଆଉ ଟେଷ୍ଟଟା ବଢିଯିବ।
ଭାଉଜ ଆମର ଏବେ ମସଲା କଷୁଛନ୍ତି ମଟନ ହେବା ପାଇଁ। ପୁରା ରେଡ୍ ରେଡ୍। କଷିଯା, କଷିଯା। ମଣ୍ଟୁ ଭାଇ କୁଆଡ଼େ ହେଲା? ସେ କରିଥାନ୍ତା ବା। ୱାଓ, କି ରେଡ୍! କଷି ଚାଲ, କଷି ଚାଲ। ହେଇଗଲାଣି ଆଉ ଖାଲି ଆଳୁଟା।
ଟିକେ କେଞ୍ଚି ଦେ, ନାଳ ଟିକେ ଯାଉ।
ମଟନ କରିବା ମାଷ୍ଟର ଏଠି ବସିଛନ୍ତି ଆଉ।
ପାଣି ପକେଇ ଦବୁ।
ତରକାରୀ ହେଇଗଲା। ତରକାରୀ କରିବାର ମାଷ୍ଟର ଇଏ।
ଖାଇବା ପାଇଁକା ରେଡ଼ି ହେଇଗଲେଣି ଦି ଜଣ ଯାକ। ସେ କାକୁଡ଼ି ବି ଖାଲି ଖାଇଲଣି, ଖାଲି ଭାତ କାକୁଡ଼ି ଖାଇ ଚାଲିଚାଲ, ଖାଇଚାଲ, ଆଉ ଅପେକ୍ଷା ନାହିଁ ତରକାରୀ କି। ସେଇଆ ବୋପାଲୋ।
ମୁଁ ଆଣି ରଖିଛି ପାଣି ବୋଟଲ ମୋର।
ଏ ତ ରୋଷେଇଆ ଦି ଜଣ, ମଣ୍ଟୁ ଭାଇର ଆଉ ଭାଉଜର ଚାଲିଛି ତାଙ୍କ କାମ ସେଠି। ମଟନ ଆସିଗଲା, ଖାଇ ଚାଲ, ଖାଇ ଚାଲ ଏଥର। କେମିତି ଲାଗୁଛି? ଓ, ସେଦିନ ତମେ କରିଥିଲ, ଟେଷ୍ଟ କିଛି ବି ନାହିଁ। ସେ ୱେଟ୍ କରିବା ନାହିଁ ଦି ଜଣ ଯାକ କାହାକୁ ଆଉ। ମୋର ଭାଉଜଙ୍କର ବସିବୁ, ସେ ଖାଇ ଚାଲିଲେ। ଏଥର ବସିଗଲେ ଭାଉଜ ରାଣୀ, ଖା ଷ୍ଟାର୍ଟ ହେଲା। ହଉ, ଖାଇ ଚାଲ, ଖାଇ ଚାଲ। ମୁଁ ଯାଉଛି ଖାଇବି, ମୁଁ ଆଉ ରହିପାରିବିନି। ହୁଁ, ସତରେ। ହୁଁ, ଦି ଜଣ ମିଶିକି କରିକି ଏମିତି। ହଁ, ହଉ, ଖାଅ।
ଆଉ ଟିକେ ମଟନ ଟିକେ ଖାଅ, ଚିକେନ ଟିକେ ଖାଅ।
ତୁ ଖାଇସାରିଲୁଣୁ?
ଆଉ ମୁଁ ତ ଖାଇକି ମୁଁ ବଇଛି ଆଉ।
ଆଉ ଖାଉନୁ? ଆସ ଖା। ଯାହା ଅଛି ଚାଟି ଦଉନୁ। କାଇଁ, ସେ କଂସାରେ ଅଛି ଟିକେ ନା, ଚାଟି ଦେ।
ନା, ପେଟରେ ଜାଗା ନାହିଁ, ମୁଁ କାଇଁ ଖାଇବି?
ରିସ୍ତା, ତୁ ଖାଇସାରିଲୁଣୁ? ହେଇ।
ମୁଁ ଖାଇସାରିଲିଣି।
ଖାଇସାରିଲୁଣୁ? ହଁ।
ମୁଁ ଖାଇନି।
ଏବେ ମିତା ଭାଉଜ ବାହାରିଲେଣି ଯିବା ପାଇଁ।
ଆମେ ଆଉ ଟିକେ ପରେ ଯିବୁ ହେରି, ମିତା ଏବେ ଯିବୁ ହେରି।
ମନ ଦୁଃଖ ଅଛି, ଯିବୁ ହେରି।
ଯେମିତି ଆସିବନି।
ଯିବୁ ଗୀତା ତ ଗଲେ ଏଠି, ଆମେ ବି ଯିବୁ ପୁରୀ। ଆଜି ଏଇ ଏକୁଟିଆ।
ହଁ।
ଏଇ ମହାରାଣୀ।
ଏକା ଥିଲି, ପୁଣି ଏକା ହେଇଗଲି।
ତୁ ପାଠ ପଢିବୁନୁ, ବୁଲିଲେ କଣ ହବ?
ଯିବୁ ଭାରି? ଇଏ କଣ ହଉଛି ଦେଖ। ରିସ୍ତା, ତୁ ଯାଉଛୁ? ତୁ କେତେ ସୁନ୍ଦର ଦେଖାଯାଉଛୁ ରିସ୍ତା। ରିସ୍ତା, ତୁ କୁଆଡେ ଯାଉଛୁ? ନା, ତାର ଇଚ୍ଛା ନାହିଁ ବା। ବାଏ ରାନୀ। ଇଏ କିନ୍ତୁ ସ୍କୁଟିରେ ଜାଗା ହେବାର ନାହିଁ, କିନ୍ତୁ କେମିତି ଯାଉଛନ୍ତି ଦେଖ। ତାକୁ ମୁଣ୍ଡ ଉପରେ ବସେଇ ନେଇଯାଅ। ବାଏ। ଅନେଇଲେ ଏପଟେ। ମଣ୍ଟୁ ନା। ପୁଣି ପ୍ରଣାମ କରିବେ ବୋଲି ଓହ୍ଲେଇଲେଣି। କେତେ ବୁଦ୍ଧି ଦେଖିଲ ବାବାରେ। ଥାଉଲ। ସେ ନଣ୍ଡା ହେଇଛୁ, ଚୁଟି ହେଇଯାଉ, ଜଲ୍ଦି ଜଲ୍ଦି ଯା। ହୁଁ, ବାଏ ରାନୀ, ବାଏ ରିସ୍ତା, bye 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 bye. Mita ଯା, ମିତା ଯାଅ। ଅନଉନାହାନ୍ତି, ଯାଉଛନ୍ତି କୋଣାର୍କ।
ବର୍ତ୍ତମାନ ଏଇଟା ଆଜି ରିତୁ ମ୍ୟାଡ଼ାମଙ୍କର ପଖାଳ ଖାଇବାର ଶେଷ ନା ଏଠି କ'ଣ?
ଶେଷ।
କ'ଣ ଶେଷ? କ'ଣ ପଖାଳ?
ଲାଷ୍ଟ, ଆଉ ଆସିବୁନୁ। ଆଉ ଗୋଟେ ମାସ ପରେ ଯାଇକି ଆସିବୁ ନା ନାଇଁ? ଆଉ କଣ ଆସିବାର ଅଛି କି?
ଓନ୍ଲି 3 ଡେଜ୍ ପାଇଁ ଆସିଥିଲୁ। ବର୍ତ୍ତମାନ ପଖାଳକୁ ମାଛ ଭଜା ରାତିର ଖାଇବା। ଆଉ ଇତି କ'ଣ ଟିକେ ପ୍ରମୋଟ କରିଦେ।
ମୁଁ ପ୍ରମୋଟ କରିପାରିବିନି।
ପଛରେ କରିବ। ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ପଖାଳ ଖାଇସାରିଲୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ବାହାରିବୁ। ତ ବର୍ତ୍ତମାନ ରିତୁ ଯିବେ ହେରି ତାଙ୍କ ଶାଶୁଘର, ତ ତେଣୁକରି ତାଙ୍କ ମନ ଟିକେ ଦୁଃଖ ଅଛି। ତ ଚାଲନ୍ତୁ ଦେଖିବା କେମିତି ତାଙ୍କ ଏକ୍ସପ୍ରେସନ୍ ରହୁଛି। ତ ଏବେ ଆମ ତ ଶ୍ୱଶୁର ଘର ଠାରୁ ଆମ ଘରଟା ହେଉଛି ପାଖାପାଖି। ତ ଆପଣମାନେ ପ୍ରାୟ ଯେଉଁମାନେ ସବୁ ଭିଉଅର୍ସ ଅଛନ୍ତି, ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ସେମାନେ ଜାଣି ରଖନ୍ତୁ, ପ୍ରାୟ 500 kilometers around। 500 kilometer ନାହିଁ, ମିଟର। ତ ତେଣୁକରି ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଚାଲନ୍ତୁ ଦେଖିବା କେମିତି ରିତୁଙ୍କ ଏକ୍ସପ୍ରେସନ୍। ଚାଲନ୍ତୁ।
କଣ ଛାଡ଼ିକି ଯାଉଛ ନା କଣ? ଯା ହରି, ସେ ଯିବନି।
ରିତୁ ଆସିଗଲେ, କେମିତି ଲାଗୁଛି? ନା, ଭଲ ଲାଗୁନି, ମନ ବହୁତ ଦୁଃଖ, କାହିଁକି ନା ନିଜ ଘର ଛାଡ଼ି ପଳେଇ ଆସିଲେ, ତେଣୁକରି ଶାଶୁଘରେ ଟିକେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି। କିଛି ନାହିଁ।
ଭଲ ଲାଗୁନି।
ଭଲ ଲାଗୁନି?
4-5
ସ୍ପେସିଆଲି ସେ ବଡ଼ ବୋଉଙ୍କୁ ମିସ୍ କରୁଛନ୍ତି, ଭାଉଜ ଭାଇଙ୍କୁ ମିସ୍ କରୁଛନ୍ତି, ସମସ୍ତଙ୍କୁ ମିସ୍ କରୁଛନ୍ତି, ତେଣୁକରି ଆଉ ତାଙ୍କ ମନ ଟିକେ ଦୁଃଖ ଅଛି।
ଭାଉଜ ତ ଆଜି ଗଲେ ଯିବି।
ଆଉ ଭାଉଜ ବି ପଳେଇଲେ। ନୂଆ ବ୍ଲଗ ଯେତେବେଳେ ଆସିବ, ଆପଣମାନଙ୍କୁ ଆମେ ଦେଖେଇବୁ ଯେ ଭାଉଜ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣମାନେ ଜାଣିବେ ଓବିୟସଲି ଆମ ଭିଡ଼ିଓରେ ରହିଲେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବେଠୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ ନା ଆଉ କ'ଣ?
ହଁ।
ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ। ଆଜିର ଡେଟା କେମିତି ଥିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ତ କରୁନାହାନ୍ତି ଆଉ ଭଲ ଲାଗୁନି, ତ କମେଣ୍ଟ କରନ୍ତୁ। ଆପଣମାନଙ୍କ ଏକ୍ସପ୍ରେସନ୍ ଆମକୁ କହିବେ କେମିତି ଲାଗୁଛି କ'ଣ, ତ ଆମେ ଜାଣିପାରୁନୁ। ଆଉ କିଛି ନାହିଁ, ଆମକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆମର 1K subscriber ହଉ, ବହୁତ ଜଲ୍ଦି ହଉ। ଆପଣମାନଙ୍କ ସହଯୋଗ ରହିଲେ ଆମେ ଶୀଘ୍ର ଆଗକୁ ଯାଇପାରିବୁ। ତ ସୋ that ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you. Jay Jagannath.
Good night.